ଭାରତବର୍ଷର ପବିତ୍ର ଧାର୍ମିକ ପୀଠଗୁଡ଼ିକ ମଧ୍ୟରେ ଯେଉଁ ପୀଠର ସ୍ଥାନ ସର୍ବୋଚ୍ଚ, ସେଇ ପୀଠ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଏଠାରେ ବିରାଜମାନ କରୁଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଆସ୍ଥା, ପ୍ରେମ ଓ ଭକ୍ତିର ପ୍ରତୀକ। ପୁରୀକୁ ଧାମ କୁହାଯାଏ। ଭାରତର ଚାରିଧାମ ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଓ ପୁରୀ ମଧ୍ୟରେ ପୁରୀ ଗୁରୁତ୍ୱପୂର୍ଣ୍ଣ ଧାମ ଭାବେ ପରିଚିତ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସକଳ ବିଶ୍ୱର ନାଥ। ତାଙ୍କ ସହ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଚକ୍ର ବିରାଜିତ। ଏହି ଚତୁର୍ଦ୍ଧା ମୂର୍ତ୍ତିର ଆକୃତି ସମଗ୍ର ବିଶ୍ୱରେ ଅଦ୍ଭୁତ ଓ ଅନନ୍ୟ। ଶ୍ରୀ ଜଗନ୍ନାଥଙ୍କ ନେତ୍ର ମାନବ ଜାତିର ଅନ୍ତରାତ୍ମାକୁ ଦେଖେ ବୋଲି ବିଶ୍ୱାସ। ଏହି ମନ୍ଦିର ଗଙ୍ଗବଂଶୀ ରାଜା ଅନଙ୍ଗଭୀମ ଦେବ ତିନି ଦ୍ୱାରା 12 ଶତାବ୍ଦୀରେ ନିର୍ମିତ। ମନ୍ଦିରର ଶିଳ୍ପକଳା କଳିଙ୍ଗ ଶୈଳୀର ଅଦ୍ଭୁତ ନମୁନା। ମନ୍ଦିର ଉପରେ ଥିବା ନୀଳଚକ୍ର ଓ ପତିତପାବନ ବାନା ମହାପ୍ରଭୁଙ୍କ ଅଲୌକିକ ଶକ୍ତିର ପ୍ରତୀକ। ନୀଳଚକ୍ର ସବୁ ଦିଗରୁ ଏକାପରି ଦିଶେ, ଏହା ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ। ପତିତପାବନ ବାନା ସମୟ ସହିତ ପବନର ବିପରୀତ ଦିଗକୁ ଉଡ଼େ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ସମଗ୍ର ବିଶ୍ୱରେ ପବିତ୍ର। ଜାତି, ଧର୍ମ, ଧନୀ ଗରିବ ସବୁ ଏକ ସାଥିରେ ଆନନ୍ଦରେ ମହାପ୍ରସାଦ ସେବନ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ବିଶ୍ୱବିଖ୍ୟାତ ରଥଯାତ୍ରା ପୃଥିବୀର ସର୍ବବୃହତ୍ତମ ଧାର୍ମିକ ଉତ୍ସବ। ଏହି ଦିନ ମହାପ୍ରଭୁ ସମସ୍ତ ଭକ୍ତଙ୍କ ସହ ମିଶିବା ପାଇଁ ମନ୍ଦିରରୁ ବାହାରୁଛନ୍ତି। ପୁରୀ ହେଉଛି ମୁଖ୍ୟ ଧାମ। ଏଠାରେ ଜୀବନର ଶେଷ ନିଶ୍ୱାସ ନେଲେ ମୋକ୍ଷ ମିଳେ ବୋଲି ବିଶ୍ୱାସ। ଶ୍ରୀକ୍ଷେତ୍ର ପୁରୀ କେବଳ ଏକ ମନ୍ଦିର ନୁହେଁ, ଏହା ଆମ ଆତ୍ମାର ଆଶ୍ରୟ, ଆସ୍ଥାର ଶୀର୍ଷବିନ୍ଦୁ। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ଶାନ୍ତି, ସୁଖ ଓ ସମୃଦ୍ଧି ଦିଅନ୍ତୁ। ମନ୍ଦିରର ଶିଖର 65 ମିଟର ଉଚ୍ଚ। ନୀଳଚକ୍ର ଓ ପତିତପାବନ ବାନା ମହାପ୍ରଭୁଙ୍କ ଦିବ୍ୟତାର ପ୍ରତୀକ। ଭାରତବର୍ଷର ପୂର୍ବ କୋଣରେ ଅବସ୍ଥିତ ଓଡ଼ିଶା ରାଜ୍ୟର ଏକ ଅତି ପବିତ୍ର ଧାମ ହେଉଛି ପୁରୀ। ପୁରୀକୁ ଶାସ୍ତ୍ରରେ ଶ୍ରୀକ୍ଷେତ୍ର, ନୀଳାଚଳ ଓ ମୋକ୍ଷ କ୍ଷେତ୍ର ବୋଲି କୁହାଯାଏ। ଏଠାରେ ବିରାଜମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାରତୀୟ ସଂସ୍କୃତିର ମହାନ ପ୍ରତୀକ ଓ ମାନବ ଆତ୍ମାର ଆଶ୍ରୟସ୍ଥଳ। ଶ୍ରୀ ଜଗନ୍ନାଥ ସମସ୍ତ ପ୍ରାଣୀର ନାଥ। ତାଙ୍କ ରୂପ ସରଳ, ନିରାକାର ଓ ସାର୍ବଜନୀନ। ଶ୍ରୀ ଜଗନ୍ନାଥ ମନୁଷ୍ୟତାର ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ, ଭାଷାର ସୀମାକୁ ଅତିକ୍ରମ କରି ସମସ୍ତଙ୍କୁ ସ୍ନେହରେ ଆଲିଙ୍ଗନ କରନ୍ତି। ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଆଦି ରୂପ ନୀଳମାଧବ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଦର୍ଶନ ପାଇଁ ଏହି ଧାମକୁ ଆସିଥିଲେ। ପରେ ବିଶ୍ୱକର୍ମାଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି ନିର୍ମାଣ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ରଥ ଟାଣିବାକୁ ଆସନ୍ତି। ଶ୍ରୀକ୍ଷେତ୍ର ପୁରୀ କେବଳ ଧାମ ନୁହେଁ, ଏହା ଆମ ଆତ୍ମାର ଆଲୋକ। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଦେଶ ବିଦେଶରୁ ମଧ୍ୟ ଭକ୍ତମାନଙ୍କର ବେଶ ଭିଡ଼ ଜମିଥାଏ। କେବଳ ରଥଯାତ୍ରା ସମୟରେ ନୁହେଁ, ସବୁ ସମୟରେ ପୁରୀ ବଡ଼ଦାଣ୍ଡରୁ ଭକ୍ତମାନଙ୍କର ଗମନ ଓ ପ୍ରସ୍ଥାନ ଲାଗି ରହିଥାଏ। ରଥଯାତ୍ରା ସମୟରେ ମଧ୍ୟ ଦିନ ରାତି 24 ଘଣ୍ଟା କୋଳାହଳପୂର୍ଣ୍ଣ ରହିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଳଭଦ୍ର ଏବଂ ସୁଭଦ୍ରା ମଧ୍ୟ ମାଉସୀ ମାଙ୍କ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭ୍ରମଣ କରିବା ପାଇଁ ତିନି ରଥରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି। ପୁରୀର ପଣ୍ଡାମାନେ ମଧ୍ୟ ପ୍ରଭୁଙ୍କ ସେବାକୁ ବହୁତ ଉତ୍ସାହିତ ହୋଇ ସମ୍ପନ୍ନ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ଭକ୍ତମାନେ ମଧ୍ୟ ମହାପ୍ରସାଦ ଅଭଡ଼ାକୁ ମଧ୍ୟ ଆନନ୍ଦ ସହକାରେ ଗ୍ରହଣ କରିଥାନ୍ତି। ତାହା ସହ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥିବା ଚରୁଅନ୍ନକୁ ମଧ୍ୟ ସେବନ କରିଥାନ୍ତି। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେ ପର୍ଯ୍ୟନ୍ତ ଜଗତର ନାଥ ଜଗନ୍ନାଥଙ୍କ ମହିମା ନ ହୋଇଛି, ସେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପ୍ରଭୁଙ୍କ ଦର୍ଶନ ମଧ୍ୟ କରିପାରିନଥାଏ। ତାହା ସହ ସେଇ ସ୍ଥାନରେ ମଧ୍ୟ ତା ପାଦ ପଡ଼ିପାରି ନଥାଏ। କାହିଁକି ନା ସିଏ ହେଉଛନ୍ତି ଆମ ସମସ୍ତଙ୍କର ବାପା ମା ଏବଂ ଆମ ସମସ୍ତଙ୍କର ଦୁଃଖହର୍ତ୍ତା ଏବଂ ସୁଖକର୍ତ୍ତା। ସେଥିପାଇଁ ଆମେ ସମସ୍ତେ ଏକ ହୋଇ କହିବା, ଜୟ ଜଗନ୍ନାଥ।